ଲୋକସଭାର ଅସ୍ଥାୟୀ ବାଚସ୍ପତି ଚୟନକୁ ନେଇ ଇଣ୍ଡିଆ ମେଣ୍ଟର ପ୍ରତିବାଦ ଏବଂ ବିକ୍ଷୋଭ। ବିଜେପିର ସାଂସଦ ଭର୍ତ୍ତୃହରି ମହତାବଙ୍କ ବଦଳରେ କଂଗ୍ରେସର କେ ସୁରେଶଙ୍କୁ ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବରେ ନିଯୁକ୍ତି ଦିଆଯିବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ହାତରେ ସମ୍ବିଧାନ ଧରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି ଏବଂ ଅନ୍ୟାନ୍ୟ ମେଣ୍ଟର ସହଯୋଗୀମାନେ ପାର୍ଲାମେଣ୍ଟ ପରିସରରେ ପ୍ରତିବାଦ କରିଛନ୍ତି। ନିଜେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଇଣ୍ଡିଆ ମେଣ୍ଟର କହିବା କଥା, ପରମ୍ପରା ଅନୁସାରେ ଗୃହର ସବୁଠୁ ବରିଷ୍ଠ ସଭ୍ୟଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ବଛାଯିବା ଉଚିତ। ଏ ଦୃଷ୍ଟିରୁ ଦେଖିଲେ କେ ସୁରେଶ ଏ ପଦ ପାଇଁ ଯୋଗ୍ୟ। ସେ 8 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଭର୍ତ୍ତୃହରି ମହତାବ 7 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ କେ ସୁରେଶ ହିଁ ପ୍ରୋଟେମ୍ ସ୍ପିକର ବା ଅସ୍ଥାୟୀ ବାଚସ୍ପତି ହେବା କଥା। ଏହାର ଜବାବରେ ବିଜେପି ପକ୍ଷରୁ କୁହାଯାଇଛି, କଂଗ୍ରେସ ଆଗରୁ ଅନେକ ଥର ପରମ୍ପରା ଭାଙ୍ଗିଛି। ତାଛଡ଼ା କେ ସୁରେଶ ଲଗାତାର ଭାବେ 8 ଥର ଲୋକସଭାକୁ ନିର୍ବାଚିତ ହୋଇନାହାନ୍ତି।
जो आक्रमण प्रधानमंत्री जी, अमित शाह जी कॉन्स्टिट्यूशन पर, संविधान पे कर रहे हैं, वो हमारे लिए एक्सेप्टेबल नहीं है, वो हम होने नहीं देंगे। इसीलिए हमने कॉन्स्टिट्यूशन ओथ लेते हुए हमने कॉन्स्टिट्यूशन पकड़ा था। हिंदुस्तान के कॉन्स्टिट्यूशन को कोई शक्ति नहीं छू सकती है। धन्यवाद।